ଧର୍ମଶାଳା ପୋଲିସ ପକ୍ଷରୁ ସସ୍ ଫ୍ୟାକ୍ଟ୍ରି ସିଲ୍। ବହୁଦିନ ପରେ ନିଦରୁ ଉଠିଛି ଧର୍ମଶାଳା ପୋଲିସ। ତେବେ ଧର୍ମଶାଳା ବ୍ଲକ ଅଞ୍ଚଳରେ ବିଭିନ୍ନ ଜାଗାରେ ଖାଦ୍ୟ ସାମଗ୍ରୀର ନକଲି କାରଖାନା ଚାଲୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଧର୍ମଶାଳା ପୋଲିସ ପକ୍ଷରୁ ସୁନ୍ଦୁରିଆ ପଞ୍ଚାୟତର ଷଣ୍ଢପୁରଠାରେ ଥିବା ସସ୍ ତିଆରି କାରଖାନା ଉପରେ ଅତର୍କିତ ଭାବେ ଚଢ଼ାଉ କରାଯାଇଛି। ତେବେ ବିଭିନ୍ନ ସ୍ଥାନରେ ନକଲି ସସ୍ ତିଆରି କାରଖାନା ଠାବ ପରେ ଜିଲ୍ଲା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଏହି କ୍ରମରେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କ ନେତୃତ୍ୱରେ ଷଣ୍ଢପୁରଠାରେ ଥିବା ଡିପି ଫୁଡ୍ ପ୍ରଡକ୍ଟ ଉପରେ ଚଢ଼ାଉ କରାଯାଇଥିଲା। ତେବେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଦେବୀ ପ୍ରସନ୍ନ ମହାନ୍ତି, ଥାନାଧିକାରୀ ସରୋଜ କୁମାର ସାହୁ ଉପସ୍ଥିତରେ ଚଢ଼ାଉ କରାଯାଇଥିଲା। ତେବେ ସୂଚନା ଥାଉ କି, ବଡ଼ ବାଲିକୁଦା ଅଞ୍ଚଳର ଦିଲୀପ କୁମାର ଜେନା ଷଣ୍ଢପୁରଠାରେ ଏକ ଭଡ଼ା ଘର ନେଇ ଏହି କାରଖାନା ଚଳାଇ ଆସୁଥିଲେ। ତେବେ ଏହି କାରଖାନାରେ ବିଭିନ୍ନ ଆଚାର, ଲିଚି, ଟମାଟୋ ସସ୍ ଓ ଚିଲି ସସ୍ ଭଳି ସାମଗ୍ରୀ ତିଆରି କରି ବିକ୍ରି କରି ଆସୁଥିଲେ। ଏମିତିକି ଅନେକ ଲୋକ ଏହି କାରଖାନାର ପ୍ରଡକ୍ଟରେ ନକଲି ଜିନିଷରେ ପ୍ରସ୍ତୁତ କରାଯାଉଛି ବୋଲି କହୁଥିବା ବେଳେ ଗତକାଲି ପୋଲିସ ଏହି କାରଖାନା ଉପରେ ଚଢ଼ାଉ କରିଥିଲା। ତେବେ ପୋଲିସର ଯାଞ୍ଚ ସମୟରେ କାରଖାନାର ପରିଚାଳନାଗତ ଲାଇସେନ୍ସ ଓ ଆବଶ୍ୟକ କାଗଜପତ୍ର ସହ ସାମଗ୍ରୀ ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲ ଆଦି ଯାଞ୍ଚ ମଧ୍ୟ କରାଯାଇଛି। ଏମିତିକି ଅପମିଶ୍ରିତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସାମଗ୍ରୀ କରାଯାଇଛି କି ନା, ତାକୁ ମଧ୍ୟ ପୋଲିସ ନଜର କରିଛି। ତେବେ ରାତି 8ଟା ପର୍ଯ୍ୟନ୍ତ ଜିଲ୍ଲା ଖାଦ୍ୟ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ କାରଖାନାକୁ ସିଲ୍ କରାଯାଇଛି। ଏମିତିକି ଉତ୍ପାଦିତ ସାମଗ୍ରୀଗୁଡ଼ିକ ଅପମିଶ୍ରିତ କି ଅସଲି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଏସ୍ଡିପିଓ ସୂଚନା ଦେଇଛନ୍ତି। ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।